मंगल भवन।
ତ hello friends, welcome back my YouTube channel. ଆଜିର ଭିଡ଼ିଓ ଥି ଆମେ ଯାଉଛୁ କଣ୍ଟାପାଲି, ଏନୁ ହଉଛେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ତ ସେ ଜାଗାକେ ଯାଉଁ ଦେଖମା ଯାଉଁ। ଆମେ କଣ୍ଟାପାଲି ଗାଁ ପାସ୍କେ ପହଞ୍ଚି ଆସିଲାନ, ଆର୍ ଆମେ ଅଛୁ ଇଟା ଇହାଦେ କଣ୍ଟାପାଲି କଲେଜରେ। ମୋର୍ ପଛଆଡ଼େ ଦେଖିପାରୁଥିବେ କଲେଜ ଅଛେ। ତ ଫ୍ରେଣ୍ଡ, ଆମେ କଣ୍ଟାପାଲି ଗାଁକେ ଇଟା ପହଞ୍ଚି ଆସିଲା। ତ ଫ୍ରେଣ୍ଡ, ହନୁମାନ ମନ୍ଦିର ଯେନ୍ଟା ପ୍ରତିଷ୍ଠା ହଉଛେ, ସେଟା ଗାଁର ଲାଷ୍ଟ ଆଡ଼େ ଅଛେ, କେନାଲ ପାଖେ। ତ ସେ ଜାଗାକେ ଯାଉଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ମନ୍ଦିର ଗେଟ୍ ପାସ୍କେ ଆସିଗଲାନ, ଆଉ ଟିକେ ଦୂର ପରେ ମନ୍ଦିରଟା ଆସବା। ଆମେ ପହଞ୍ଚି ଆସିଲା ଏଇଟା କଣ୍ଟାପାଲି ମନ୍ଦିର ନିକେ। ଇହାଦେ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଯିମା ମୀନା ବଜାରଟେ, ଛୋଟ ମୀନା ବଜାର ଆସିଛେ, ସେ ଜାଗାକେ ବୁଲି ଯିମା। ତ ଫ୍ରେଣ୍ଡ, ଏଇଟା ହେଲା ଯଜ୍ଞ କୁଣ୍ଡ, ଯେନୁ ଯଜ୍ଞ ହଉଛେ। ଯୋଉ ଟିକେ ଦେଖିଦେମା ଯୋଉ ଚାରିଆଡ଼େ। ଏଇଟା ହଉଛେ ହନୁମାନ ଭଗବାନଙ୍କର ମୂର୍ତ୍ତି, ଯେନ୍ଟା କି ଆଜି ପ୍ରତିଷ୍ଠା ହଉଛେ। ମୂର୍ତ୍ତିର ଉଚ୍ଚତା ହଉଛେ 14 ଫୁଟର ମୂର୍ତ୍ତି ଏ, ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛନ୍। ତ ଫେନ୍ ଦୀପ ନେବାର୍ ଲାଗି ଯାଇଛନ୍ ଇନୁ, ଦୀପ ତଲେ ଜାଲବାର୍ ଲାଗି। ତ ଦୀପ ଜାଲି ସାରିଲେ ଆମେ ଆସ୍ମା ଆଉ ଦେଖମା। ତ ଫେନ୍ ଦୀପ ଜାଲିଲେନ, ଦୀପରେ ଜୟ ଶ୍ରୀରାମ ଲେଖିଛନ୍, ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ତ ଫେନ୍ ଏଇଟା ପ୍ରସାଦ, ମିଠା ଭାତ କଦିଲ। ତ ଫେନ୍ ମନ୍ଦିର ବୁଲି ସାରିଲା ପରେ ଆମେ ଇହାଦେ ଯିମା ମୀନା ବଜାର ନିକି। ତ ଫେନ୍ ଆସିଗଲା ମୀନା ବଜାର ନିକେ।
ତ ଫେର୍ ମନ୍ଦିର ଆର୍ ମୀନା ବଜାର ବୁଲି ସାରିଲା ପରେ ଇହାଦେ ଆଇଛେଁ ରଙ୍ଗୀନ କୀର୍ତ୍ତନ ନିକେ। ତ ଫ୍ରେଣ୍ଡ, ଆଜି ଆମେ ମନ୍ଦିର ପ୍ରତିଷ୍ଠା, ମୀନା ବଜାର ଦେଖଲା। ଆଜିର ଭିଡ଼ିଓ ଏତ୍କି ହେ। ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ ଟେ କରବେ ଓ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।